Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class life ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 4। ସେଥିରେ ପଢ଼ିବା ଉଦ୍ଭିଦରେ ଲିଙ୍ଗୀୟ ଜନନ, ଯେଉଁଥିରେ ଆମେ କଭର କରିବା parts of a flower and types of flower. ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଉଦ୍ଭିଦର ଜନନ କେତେ ପ୍ରକାରର ହୋଇଥାଏ, ଅଲିଙ୍ଗୀ ଜନନ ବା ଆସେକ୍ସୁଆଲ ରିପ୍ରଡକ୍ସନ୍, ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ୍ ଏବଂ କିଛି ସ୍ପେଶାଲ ଟାଇପ୍ର ରିପ୍ରଡକ୍ସନ୍। ତେବେ ଆଜିର ଏହି ଭିଡ଼ିଓରେ ଆମେ ସେକ୍ସୁଆଲ ରିପ୍ରଡକ୍ସନ୍ ବିଷୟରେ ପଢ଼ିବା। ସେକ୍ସୁଆଲ ରିପ୍ରଡକ୍ସନ୍ ପ୍ଲାଣ୍ଟର ପଢ଼ିବା ପୂର୍ବରୁ ଆମେ ଗୋଟେ ଫ୍ଲାୱାରର କ'ଣ କ'ଣ ଡିଫରେଣ୍ଟ ପାର୍ଟସ୍ ଥାଏ ସେଗୁଡ଼ିକ ଦେଖିନେବା, କାହିଁକି ନା ରିପ୍ରଡକ୍ସନରେ ଟେକ୍ ପାର୍ଟ କିଏ କରିଥାଏ? ଫ୍ଲାୱାର। ଓକେ, ତ ପାର୍ଟସ୍ ଅଫ୍ ଅ ଫ୍ଲାୱାର ଦେଖିନେବା। ପ୍ରଥମଟି ହେଉଛି ପେଡିସେଲ୍। ପେଡିସେଲ୍ ଯେଉଁଟା ଗୋଟେ ତୁମେ ଚାଇନା ରୋଜ୍ ବା ଗୋଟେ ମନ୍ଦାର ଫୁଲ ଇମାଜିନ୍ କର। ମନ୍ଦାର ଫୁଲ ଇମାଜିନ୍ କରିକି ଆମେ ପାର୍ଟସ୍ ଅଫ୍ ଅ ଫ୍ଲାୱାର ପଢ଼ିବା। ପେଡିସେଲ୍ଟା ହେଲା ଡେମ୍ଫ, ଯେଉଁଟାରେ ଆମେ ଫୁଲଟାକୁ ଧରିଥାଉ। ସେପଲ୍ ହେଲା ଗ୍ରୀନ୍ ପାର୍ଟଟା, ଯେଉଁଟା ଦେଖିଥିବ ଚାଇନା ରୋଜ୍ର ତଳେ ଥାଏ, ମନ୍ଦାର ଫୁଲର ଗ୍ରୀନ୍ ପାର୍ଟ। ତାପରେ ଏ ରେଡ୍ କଲର୍ ଗୁଡ଼ା ହେଲା ପେଟାଲ। ପେଟାଲ ସବୁବେଳେ ରଙ୍ଗ ବିରଙ୍ଗର ହୋଇଥାଏ ଏବଂ ବଡ଼ ବଡ଼ ହୋଇଥାଏ। କାହିଁକି? ଯାହାଦ୍ୱାରା କି ତୁମର ଇନସେକ୍ଟ ଏବଂ ବାର୍ଡ଼ ମାନେ ଆଟ୍ରାକ୍ଟ ହେବେ ଫ୍ଲାୱାର ପାଖକୁ, ଯାହାଦ୍ୱାରା ତୁମର ପୋଲିନେସନ୍ ହେଇପାରିବ। ତାପରେ ତୁମର ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ବା ଯାହାକୁ କୁହାଯାଏ ଗାଇନୋସିୟମ୍, ସେଇଟା ତିନିଟା ଜିନିଷକୁ ନେଇକି ଗଠିତ: ଷ୍ଟିଗ୍ମା, ଷ୍ଟାଇଲ୍ ଏବଂ ଓଭରି। ଏଇ ତିନିଟାକୁ ମିଶିକି କ'ଣ କୁହାଯାଏ? ପିଷ୍ଟିଲ୍। ଷ୍ଟିଗ୍ମା, ଏଇ ଅପର ପାର୍ଟଟାକୁ କୁହାଯାଏ ଷ୍ଟିଗ୍ମା। ଷ୍ଟିଗ୍ମାକୁ ଏମିତି ଯେଉଁ ଲମ୍ବା ପାର୍ଟଟାକୁ କୁହାଯାଏ ଷ୍ଟାଇଲ୍ ଏବଂ ଏଇ ପାର୍ଟଟାକୁ କୁହାଯାଏ ଓଭାରି। ଓକେ, ଆଣ୍ଡ୍ରୋସିୟମ୍ ଯେଉଁଟାକି ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ, ତାକୁ କୁହାଯାଏ ଷ୍ଟାମେନ୍। ସେଇଟା ଦୁଇଟା ଜିନିଷକୁ ନେଇ ଗଠିତ, ଆନ୍ଥର ଏବଂ ଫିଲାମେଣ୍ଟ। ଏଇଟା ଦେଖ, ଏଇଟା ହେଲା ଆନ୍ଥର। ଏଇଟା ଗୋଟେ ବାଇଲୋବାଲ, ଏମିତି ଦୁଇଟା ଲୋବ୍ ତାର ଥାଏ, ବାଇଲୋବାଲ ଜିନିଷ, ଏବଂ ସେଥିରେ ଯେଉଁ ଷ୍ଟକ୍ଟା ଥାଏ ତାକୁ କୁହାଯାଏ ଫିଲାମେଣ୍ଟ। ଏବଂ ଏଇ ଆନ୍ଥର ଭିତରେ ତମର କ'ଣ ଥାଏ? ପୋଲେନ୍ ଗ୍ରେନ୍ସ ଥାଏ। ଏବଂ ଓଭାରି ଭିତରେ କ'ଣ ଥାଏ? ଓଭ୍ୟୁଲ୍ ଥାଏ। ଓଭ୍ୟୁଲ୍ ଯେଉଁଟାକି ଫିମେଲର ରିପ୍ରଡକ୍ଟିଭ୍ ଅର୍ଗାନ୍, ଓଭ୍ୟୁଲ୍ ମାନେ ଏଗ୍ ଏବଂ ପୋଲେନ୍ ଗ୍ରେନ୍ସ ଥାଏ ଆନ୍ଥର ଭିତରେ। ଠିକ୍ ଅଛି। ତେବେ ମେନଲି ତମର ଯେଉଁ ପାର୍ଟ ଗୁଡ଼ା ହେଲା petal, sepal, stamen, pistil. Okay, ତେବେ ୟୁନିସେକ୍ସୁଆଲ ଫ୍ଲାୱାର କ'ଣ, ବାଇସେକ୍ସୁଆଲ ଫ୍ଲାୱାର କ'ଣ? ୟୁନିସେକ୍ସୁଆଲ ଫ୍ଲାୱାର ହେଉଛି ଯେଉଁଥିରେ କି ତୁମର କେବଳ ଷ୍ଟାମେନ୍ ଥିବ ବା କେବଳ କାର୍ପେଲ ଥିବ। ଓକେ, ତାକୁ କୁହାଯାଏ ୟୁନିସେକ୍ସୁଆଲ ଫ୍ଲାୱାର। ଫର୍ ଏକ୍ଜାମ୍ପଲ୍ ସେଟା ହେଲା କଖାରୁ ଏବଂ ଅମୃତଭଣ୍ଡା। ବାଇସେକ୍ସୁଆଲ ଫ୍ଲାୱାର କ'ଣ? ଯେଉଁଥିରେ କି ବୋଥ୍ ଷ୍ଟାମେନ୍ ବି ଥିବ, କାର୍ପେଲ ବି ଥିବ ଏବଂ ଏଥିରେ ସେଲ୍ଫ ପଲିନେସନ୍ ହୁଏ। କ୍ରସ୍ ପଲିନେସନ୍ ଆଉ ସେଲ୍ଫ ପଲିନେସନ୍ ଆମେ ଆଗକୁ ପଢ଼ିବା, ତଥାପି ମୁଁ ଟିକେ କହିଦେଉଛି, ହିଣ୍ଟସ୍ ଦେଇଦେଉଛି। ସେଲ୍ଫ ପଲିନେସନ୍ ମାନେ ଗୋଟେ ଫ୍ଲାୱାରରେ ତାର ଯେଉଁ ମେଲ୍ ରିପ୍ରଡକ୍ଟିଭ୍ ଯେଉଁ ପୋଲେନ୍ ଗ୍ରେନ୍ ଥିବ, ସେଇଟା ହିଁ ଯାଇକି ତୁମର ଓଭ୍ୟୁଲ୍ ସହିତ ଫର୍ଟିଲାଇଜ୍ କରିବ, ସେଇଟା କୁହାଯାଏ ସେଲ୍ଫ ପଲିନେସନ୍। ଧର ଜୋରେ ହାୱା ହେଲା, ଧର ଚାଇନା ରୋଜ୍ର ଆମେ ଯେଉଁ ପଢ଼ିଲେ, ଏଇଟା ତାର ଆନ୍ଥର, ଷ୍ଟାମେନ୍ରେ ଯେଉଁଟା ଥାଏ ଆନ୍ଥର ଆଉ ଫିଲାମେଣ୍ଟ, ସେ ଆନ୍ଥରରୁ ହିଁ ତୁମର ଜୋରେ ପବନ ହୋଇକି ଯଦି ଯାଇକି ଷ୍ଟିଗ୍ମାରେ ପୋଲେନ୍ ଗ୍ରେନ୍ଟା ପଡ଼ିଲା, ତାକୁ କୁହାଯାଏ ସେଲ୍ଫ ପଲିନେସନ୍। ଏବଂ ଏଇଟା ସମ୍ଭବ କାହିଁକି ହେଉଛି? କାହିଁକି ନା ଗୋଟିଏ ହିଁ ଫ୍ଲାୱାରରେ ଉଭୟ ତୁମର ଷ୍ଟାମେନ୍ ବି ରହୁଛି ଆଉ ତାର କାର୍ପେଲ ବି ରହୁଛି। କିନ୍ତୁ ୟୁନିସେକ୍ସୁଆଲ ଫ୍ଲାୱାରରେ କ'ଣ ହୁଏ? ଫୁଲରେ କେବଳ ଆଇଦର ଷ୍ଟାମେନ୍ ଥିବ ନହେଲେ କାର୍ପେଲ ଥିବ। ତ ତେଣୁକରି ଆକୁ କ'ଣ ଦରକାର? କ୍ରସ୍ ପଲିନେସନ୍ ଦରକାର। ମାନେ ଗୋଟେ ଫ୍ଲାୱାରର ଆଉ ଗୋଟେ ଫ୍ଲାୱାର ସହିତ କ୍ରସ୍ ପଲିନେସନ୍ ହେଲେ ହିଁ ଏଥିରେ ତୁମର ରିପ୍ରଡକ୍ସନ୍ ହେଇପାରିବ।
ଏଇଟାର ବାଇସେକ୍ସୁଆଲ ଫ୍ଲାୱାରର ସବୁଠୁ ଭଲ ଏକ୍ଜାମ୍ପଲ୍ ହେଲା ମନ୍ଦାର ବା ହିବିସ୍କସ୍, ଏବଂ ଏଇଟା ୟୁନିସେକ୍ସୁଆଲ ହେଲା କଖାରୁ ଏବଂ ଅମୃତଭଣ୍ଡା। ତେବେ ଏବେ ଆମେ ସେଇ ଡିଟେଲରେ ସେଗୁଡ଼ିକ ଟିକେ ପଢ଼ିଦେବା। ଏବେ ତ ଆମେ ଏଗୁଡ଼ା ପଢ଼ି ସାରିଛେ ଅଲରେଡ଼ି, ଯେଉଁଟା କୁହାଯାଏ ସେପାଲ ବା କ୍ୟାଲିକ୍ସ, ଯେଉଁଟାକି ଗ୍ରୀନ୍ କଲର୍ର ପାର୍ଟ ଯେଉଁ ମନ୍ଦାର ଫୁଲରେ ଥାଏ। ତାର କାମ କ'ଣ ଥାଏ? ସେଇଟା କ'ଣ କରେ? ଫ୍ଲାୱାରଟାକୁ, ଫ୍ଲାୱାର ବଡ଼ଟାକୁ ଯେତେବେଳେ କଢ଼ ହେଇଥାଏ ତାକୁ ଏମିତି ପ୍ରୋଟେକ୍ଟ କରେ। ଫୁଲଟା ଖୋଲିଲା ପୂର୍ବରୁ ସେଇ ସେପାଲ ବା କ୍ୟାଲିକ୍ସ, ସେ ଗ୍ରୀନ୍ କଲର୍ର ପାର୍ଟଟା ତୁମର ଫ୍ଲାୱାରଟାକୁ, ଫ୍ଲାୱାର ବଡ଼ଟାକୁ ପ୍ରୋଟେକ୍ଟ କରେ। ସେହିପରି କୋରୋଲା ଆଉ ପେଟେଲ କ'ଣ? ସେ ବହୁତ ବଡ଼ ହେଇଥାଏ, ଚାଇନା ରୋଜ୍ରେ ଦେଖିଥିବ ରେଡ଼୍ କଲର୍ର ବଡ଼ ବଡ଼ ହୋଇଥାଏ, ଏବଂ ଏଇଟା କ'ଣ କରେ? ପୋଲିନେସନ୍ ବେଳେ ଇନସେକ୍ଟମାନଙ୍କୁ ଆଟ୍ରାକ୍ଟ କରେ। ତେବେ ରିପ୍ରଡକ୍ସନ୍ ଦୃଷ୍ଟିରୁ ଯଦି ଦେଖିବା, ନନ୍ ଏସେନ୍ସିଆଲ ଅର୍ଗାନ ଆଙ୍କୁ କୁହାଯାଏ, କାହିଁକିନା ଏମାନଙ୍କର ଡାଇରେକ୍ଟଲି ରୋଲ୍ ନାହିଁ। ତେବେ ରିପ୍ରଡକ୍ସନରେ ଡାଇରେକ୍ଟଲି ରୋଲ୍ କାହାର? ଆଣ୍ଡ୍ରୋସିୟମ୍ ବା ଷ୍ଟାମେନ୍ର ଏବଂ ଗାଇନୋସିୟମ୍ ବା କାର୍ପେଲର। ଓକେ, ତ ଆଣ୍ଡ୍ରୋସିୟମ୍ ମୁଁ ଯେମିତି କହିଲି କାହାକୁ ନେଇ ଗଠିତ? ଆନ୍ଥର ଆଉ ଫିଲାମେଣ୍ଟ। ଏଠି ଦେଖ, ଆନ୍ଥର ଆଉ ଏଇଟା ହେଲା ଫିଲାମେଣ୍ଟ। ଆନ୍ଥର ଏମିତି ବାଇଲୋବିଆଲ ଷ୍ଟ୍ରକ୍ଚର, ତାର ଯଦି ଆମେ ତାକୁ ଏମିତି ଗୋଟେ ସେକ୍ସନ୍ କଟ୍ କରିବା, ତାର ଏମିତି ପୋଲେନ୍ ସ୍ୟାକ୍ସ ଥିବ, ଚାରିଟା ପୋଲେନ୍ ସ୍ୟାକ୍ ଥିବ। ସେ ପୋଲେନ୍ ସ୍ୟାକ୍ ଭିତରେ କ'ଣ ଥିବ? ପୋଲେନ୍ ଗ୍ରେନ୍ସ, ଯେଉଁଟାକି ତୁମର ମେଲ୍ର ମେନ୍ ରିପ୍ରଡକ୍ଟିଭ୍ ଜିନିଷ, ଯେଉଁଟା ଆମର ହ୍ୟୁମାନ୍ ବିଙ୍ଗରେ ଯେଉଁଟା ସ୍ପର୍ମ, ସେଇଭଳିଆ ଉଦ୍ଭିଦରେ ହେଲା ସେଇଟା ପୋଲେନ୍ ଗ୍ରେନ୍ସ। ଓକେ, ତ ଏଇ ଆନ୍ଥରଟା କ'ଣ? ଏଇଟା ବାଇଲୋବ୍ଡ ଷ୍ଟ୍ରକ୍ଚର, ଯେଉଁଥିରେ କି କ'ଣ ଥାଏ? ପୋଲେନ୍ ସ୍ୟାକ୍ ଥାଏ। ପୋଲେନ୍ ସ୍ୟାକ୍ ଭିତରେ କ'ଣ ଥାଏ? ପୋଲେନ୍ ଗ୍ରେନ୍ସ ଥାଏ, ଏବଂ ଇଚ୍ ପୋଲେନ୍ ଗ୍ରେନ୍ରୁ ତମର ଦୁଇଟା ମେଲ୍ ଗ୍ୟାମେଟ୍ସ ବାହାରେ। ଓକେ, ଏବଂ ଗାଇନୋସିୟମଟା କ'ଣ? ଯେଉଁଟାକି ଫିମେଲର ରିପ୍ରଡକ୍ଟିଭ୍ ଅର୍ଗାନ, ସେଇଟା ତିନିଟା ଜିନିଷକୁ ନେଇ ଗଠିତ, stigma, style and ovary. Pollen ଗ୍ରେନ୍ଟା ଆସିକି ପଡ଼େ କେଉଁଠି? ଷ୍ଟିଗ୍ମାରେ ପଡ଼ିବ। ଷ୍ଟାଇଲ୍ ଥ୍ରୁରେ ସେଇଟା ଏଣ୍ଟର କରିବ ଏବଂ ପହଞ୍ଚିବ କେଉଁଠି? ଓଭାରି ଭିତରେ। ସେଇଠି ଓଭ୍ୟୁଲ୍ ଥିବ, ପୋଲେନ୍ ଗ୍ରେନ୍ଟା ଯାଇକି ଓଭ୍ୟୁଲ୍ ସହିତ ଫର୍ଟିଲାଇଜ୍ କରିକି, ଠିକ୍ ଅଛି, ଫର୍ଟିଲାଇଜେସନ୍ ହେବ। ତେବେ ବୁଝିପାରିଲ ତ? ଏଇଥିରୁ କ୍ଲିଅର ହେଇଗଲ ୟୁନିସେକ୍ସୁଆଲ ଫ୍ଲାୱାର କ'ଣ, ବାଇସେକ୍ସୁଆଲ ଫ୍ଲାୱାର କ'ଣ। ବାଇସେକ୍ସୁଆଲ ଫ୍ଲାୱାରରେ ଏଇ ଷ୍ଟାମେନ୍ ଆଉ କାର୍ପେଲ ବୋଥ୍ ଗୋଟେ ଜାଗାରେ ଥିବେ, ଯେମିତି ଚାଇନା ରୋଜ୍ ବା ମନ୍ଦାର ଫୁଲରେ। ୟୁନିସେକ୍ସୁଆଲ ଫ୍ଲାୱାରରେ ଆଇଦର ଷ୍ଟାମେନ୍ ଥିବ ନହେଲେ କାର୍ପେଲ ଥିବ। ତେଣୁକରି ତାଙ୍କର ପୋଲିନେସନ୍ ଫର୍ଟିଲାଇଜେସନ୍ ପାଇଁ ତାଙ୍କୁ କ୍ରସ୍ ପଲିନେସନ୍ ଦରକାର, ଥ୍ରୁ ୱିଣ୍ଡ ହେଇଯାଉ ବା ବର୍ଡ଼ ହେଇଯାଉ, ଇନସେକ୍ଟ ହେଇଯାଉ, କ୍ରସ୍ ପଲିନେସନ୍ ଦରକାର। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.